ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ସୋୟାବିନ୍ର ଗୋଟେ ରେସିପି। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଏଠାନେ ସୋୟାବିନ୍କେ ଗରମ ପାଣିରେ ବତୁରେଇ ଦେଇଥିଲି। ତାରପରେ ଏଠାନେ ଦେଖୁନ୍, ମୁଇଁ ଆଲୁ, ପିଆଜ ଆଉ ଟମାଟରକେ ଛୋଟ ଛୋଟ କରି କାଟି ଦେଇଛେ। ଆଉ ସୋୟାବିନ୍କେ ଆମେ ଛୋଟ ଛୋଟ କରି କାଟିଦେମା, ଦୁଇ ଦୁଇ ଫାଲ କରି କରି। ଦେଖୁନ୍, ଏନ୍ତା କରି କାଟିଦେବେ। ତାରପରେ ଚାଲୁନ୍ ଆମେ ନେକ୍ସଟ ପ୍ରୋସିଜର୍କେ ଯିମା। ସେଥିର୍ଲାଗି ଏଠାନେ ମୁଁ ଗୋଟେ କଢ଼େଇଟେ ନେଇଯାଇଛେ, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକେଇ ଦେଇଛେ। ତେଲ ଗରମ ହେଇସାରିଲା ପରେ ଆମେ ପିଆଜକେ ଭଲସେ ଭାଜିଦେମା। ପିଆଜ ଭଲସେ ଭାଜି ସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ଅଦା ଲେସୁନ ପେଷ୍ଟ ବନେଇ ଦେଇଥିଲି ଆଗରୁ, ସେଟାକେ ଆମେ ପକେଇଦେମା। ତାରପରେ ଟମାଟୋକେ ବି କାଟିକରି ପକେଇଦେମା। ଆଉ ମସଲାକେ ଟିକେ ଭଲ୍ କରି ଭାଜମା। ମସଲା ଟିକେ ଭଲସେ ଭାଜି ହେଇସାରିଲା ପରେ ଆଲୁକେ ପକେଇଦେମା। ଆଲୁକେ ପକେଇଦେଲେ କାଣା ହେବା କି ମସଲା ସାଙ୍ଗେ କଷି ହେଇଯିବା ଆଉ ଭଲସେ ସିଝିଯିବା। ତାରପରେ ମୁଇଁ ଏଠାନେ ଟିକେ କଲର୍ ମିର୍ଚା ଗୁଣ୍ଡ ପକେଇ ଦେଇଛେ, ଟିକେ ହଳଦୀ ପାଉଡ଼ର ପକେଇଦେମା ଆଉ ଏଟାକେ ଭଲସେ ଭାଜମା। ଦେଖୁନ୍, ଏଠାନେ ମସଲା ଭଲସେ ଭାଜି ହେଇ ସାରିଲାନ। ତାରପରେ ଆମେ ଏଠାନେ ସୋୟାବିନ୍କେ କାଟିକି ରଖିଥିଲା ପକେଇଦେମା। ଏନ୍ତା କରି ସୋୟାବିନ୍ର ରେସିପି ବନାବେ, ବହୁତ ଟେଷ୍ଟି ଲାଗ୍ସି। ଭାତ ସାଙ୍ଗେ କି ରୁଟି ସାଙ୍ଗେ ଆପଣ ଖାଇପାରିବେ ଏଟାକେ। ଆଉ ଟିକେ ଡ୍ରାଏ ରଖିଲେ ବହୁତ ଟେଷ୍ଟି ଲାଗ୍ସି। ତାରପରେ ଆମେ ଧନିଆ ପତ୍ରକେ ଏଥିରେ ପକେଇଦେମା। ତ ଏଠାନେ ଆମର ରେଡ଼ି ହେଇଗଲା ସୋୟାବିନ୍ ଆଲୁର ରେସିପି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି ବୋଲେ please like, share and subscribe କରିଦେବେ ଆଉ କମେଣ୍ଟ କରବାର୍କେ ନାଇଁ ଭୁଲବେ।